ବିଦ୍ୟୁତ୍ ଆଘାତରେ କର୍ମଚାରୀଙ୍କର ମୃତ୍ୟୁ ଏବଂ ମୃତକଙ୍କ ପରିବାରକୁ 20 ଲକ୍ଷ କ୍ଷତିପୂରଣ ନିମନ୍ତେ ମାନବାଧିକାର ଆୟୋଗଙ୍କୁ ପୁରୀ ଜିଲ୍ଲା ଓକିଲ ସଂଘର ସଦସ୍ୟ ଅନିଲ କୁମାର ସାହୂ ଦାବିପତ୍ର ପ୍ରଦାନ କରିଛନ୍ତି। ଗତକାଲି ପୁରୀ ଘୋଡ଼ାବଜାର 4 ନମ୍ବର ଫିଡର କାମ କରୁଥିବା ବେଳେ ଜଣେ କର୍ମଚାରୀଙ୍କର ବିଦ୍ୟୁତ୍ ଆଘାତରେ ମୃତ୍ୟୁ ଘଟିଥିଲା। ତେବେ ମୃତ୍ୟୁବରଣ କରିଥିବା ବ୍ୟକ୍ତି ହେଉଛନ୍ତି ଜିତେନ୍ଦ୍ର କୁମାର ଦଳାଇ। ସେ ଚନ୍ଦନପୁର ଓଡ଼ିଶାର ଗ୍ରାମର ବାସିନ୍ଦା। ବୁଧବାର ମଧ୍ୟାହ୍ନରେ ଜିତେନ୍ଦ୍ର ପୁରୀ ପଶୁ ଡାକ୍ତରଖାନା ସମ୍ମୁଖ ବିଦ୍ୟୁତ୍ ଖୁଣ୍ଟିରେ ଚଢ଼ି ମରାମତି କାମ କରୁଥିବା ବେଳେ ହଠାତ୍ 11 କେଭି ତାର ବିଦ୍ୟୁତ୍ ଆଘାତ ଲାଗିବାରୁ ତଳକୁ ଛିଟିକି ପଡ଼ିଥିଲେ। ପରେ ଗୁରୁତର ଅବସ୍ଥାରେ ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରିଥିବା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ବିଦ୍ୟୁତ୍ ମରାମତି ସମୟରେ ଲାଇନମ୍ୟାନ୍ ଉପସ୍ଥିତ ଥାଇ ହେଲ୍ପର ଜିତେନ୍ଦ୍ରଙ୍କୁ ବିନା ସେଫ୍ଟି ସାହାଯ୍ୟରେ ଖୁଣ୍ଟରେ ଚଢ଼ାଇବା ଫଳରେ ବିଦ୍ୟୁତ୍ ଆଘାତରେ ଆସି ମୃତ୍ୟୁ ଘଟିଥିଲା ବୋଲି ତାଙ୍କ ପରିବାର ଲୋକେ ଦାବି କରିଛନ୍ତି। ଏନେଇ ପୁରୀ ଜିଲ୍ଲା ଓକିଲ ସଂଘ ଜିତେନ୍ଦ୍ର କୁମାର ଦଳାଇଙ୍କୁ 20 ଲକ୍ଷ କ୍ଷତିପୂରଣ ପାଇଁ ମାନବାଧିକାର ଆୟୋଗଙ୍କ ନିକଟରେ ଦାବି କରାଯାଇଛି।
ମୁଁ ଅନିଲ କୁମାର ସାହୂ, ଆଇନଜୀବୀ, ପୁରୀ। ଗତକାଲି ଜାଣିଥିବେ ଯେଉଁ ଆମର ଘୋଡ଼ା ବଜାର ସ୍ଥିତ ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟିରେ କାମ କରୁଥିବା ଜିତେନ୍ଦ୍ର କୁମାର ଦଳେଇ, ଯିଏ ଚନ୍ଦନପୁର ଥାନା ଅନ୍ତର୍ଗତ ଓଡ଼ଶମଳ ଗ୍ରାମର, କାଲି ମୃତ୍ୟୁବରଣ କରୁଛନ୍ତି। ଏଥିରେ ଆମେ ଆଜି ରାଜ୍ୟ ମାନବିକ ଅଧିକାରରେ ଏକ ପିଟିସନ ଦାଖଲ କରୁଛୁ, ଯେଉଁଥିରେ ଆମେ ପକ୍ଷଭୁକ୍ତ କରୁଛୁ କାର୍ଯ୍ୟନିର୍ବାହୀ ଅଧିକାରୀ ଯିଏ ଅଛନ୍ତି ଏବଂ ଶେଷୁର ଯେଉଁ ଅସାବଧାନତା ହେତୁ ଗୋଟେ ମୂଲ୍ୟବାନ ଜୀବନ ହରାଇଲେ ଯେଉଁ ବ୍ୟକ୍ତି, ତାଙ୍କୁ 20 ଲକ୍ଷ ଟଙ୍କାର ଗୋଟେ କ୍ଷତିପୂରଣ ଦାବି କରୁଛୁ ଏବଂ ଆଗାମୀ ଦିନରେ କେମିତି ଏଇଭଳିଆ ଅସାବଧାନତା ଯେଉଁ କାହାର ଜୀବନ ନଯାଏ, ସେଥିପାଇଁ ଆମେ ଧ୍ୟାନ ଦେଇଛୁ। ଆଉ ସବୁ ଯାହା ସାମାଜିକ ଗଣମାଧ୍ୟମରେ ହଉ, ଯାହା ଗଣମାଧ୍ୟମରେ ବାହାରିଛି, ସବୁ ରିପୋର୍ଟକୁ ଆମେ ସବମିଟ୍ କରୁଛୁ। ମାନ୍ୟବର ଓଡ଼ିଶା ମାନବିକ ଅଧିକାର ଆୟୋଗରେ ଆମେ ପିଟିସନ ଦାଖଲ କରୁଛୁ। ଆଉ ଆଗାମୀ ଦିନରେ ଆମେ ନିରପେକ୍ଷ ତଦନ୍ତ ସହିତ ମୁକ୍ତ ପରିବାରକୁ କେମିତି 20 ଲକ୍ଷ ଟଙ୍କା କ୍ଷତିପୂରଣ ମିଳୁ, ତାହା ଦୃଷ୍ଟି ଆକର୍ଷଣ କରିଛୁ। ଆଉ ଆମେ ଆଶା ରଖିଛୁ ନିଶ୍ଚୟ ମାନବିକ କର୍ମଚାରୀ ଏତେ ଦୃଷ୍ଟି ଦେବେ। ଆଉ ଆମେ ପ୍ରାର୍ଥନା କରୁଛୁ ତୁରନ୍ତ ତାଙ୍କ ପରିବାରକୁ କେମିତି ନ୍ୟାୟ ମିଳିବ।
ପୁରୀରୁ କୃଷ୍ଣଚନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।